ଝାରସୁଗୁଡ଼ାରେ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ ହୋଇଯାଇଛି ଛଟ ପୂଜା। ବିହାର ଏବଂ ଛତିଶଗଡ଼ ଅଞ୍ଚଳର ଏହି ଗଣପର୍ବରେ ଆଜି ଉତ୍ସବ ମୁଖରିତ ହୋଇଉଠିଥିଲା ସମଗ୍ର ଝାରସୁଗୁଡ଼ା। ପ୍ରବାହିତ ଇବ୍ ନଦୀ ତଥା ବିଭିନ୍ନ ବନ୍ଧଗୁଡ଼ିକରେ ଶତାଧିକ ପୁରୁଷ ମହିଳା ଆସି ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ସହିତ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ସମଗ୍ର ନଦୀ ପଠାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇ ଉଠିଥିଲା। ବିଭିନ୍ନ ପ୍ରକାର ଫଳମୂଳ ଆଦି ସମର୍ପଣ କରି ମହିଳାମାନେ ପୂଜା ଅର୍ଚ୍ଚନା କରିଥିବା ବେଳେ ପୁରୁଷମାନେ ନିଜ ମୁଣ୍ଡରେ ପୂଜା ହୋଇଥିବା ସମସ୍ତ ଜିନିଷ ଝୁଡ଼ି କିମ୍ବା ଟୋକେଇ ଡାଲାରେ ବୋହି ନେଉଥିବା ଦୃଶ୍ୟ ଅତୀବ ମନୋରମ ରହିଥିଲା। ଛଟ ପୂଜା ଦ୍ୱାରା ଭାରତୀୟ ପରମ୍ପରାରେ ପ୍ରକୃତି ପୂଜାର ମହତ୍ତ୍ୱ କ'ଣ ତାହା ଦର୍ଶାଇଥାଏ। ଏହି ପୂଜା ମାଧ୍ୟମରେ କେହି ନିଜ ମନସ୍କାମନା ପୂରଣ ପାଇଁ କରିଥାନ୍ତି ତ କିଏ କରିଥାନ୍ତି ପୂରଣ ମନସ୍କାମନା ପାଇଁ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ। Bureau report, The Republic Odisha 24 News.